ୟୁକ୍ରେନରୁ ଓଡ଼ିଶାକୁ ଫେରିଥିବା ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ କରି ମିଡିଆକୁ କହିଥିଲେ, ଆମେ ୟୁକ୍ରେନରେ ମେଡିକାଲ ପାଠ ପଢୁଥିଲୁ। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଆମେ ଓଡ଼ିଶା ଫେରିଥିଲୁ। ସରକାର ଆମ ପାଠ କଥା ବୁଝିବେ ବୋଲି କହିଥିଲେ, କିନ୍ତୁ ଏମ୍ଏମ୍ସି ଅନୁମତି ବିନା ଆମେ କିଛି କରିପାରିବୁ ନାହିଁ। ଓଡ଼ିଶା ସରକାରଙ୍କର ଏମ୍ଏମ୍ସି ହେଉଛି ପ୍ରୋହିବିଟେଡ୍ ବଡି। ସିଏ ଅନୁମତି ଦେଲେ ଆମେ ଓଡ଼ିଶାରେ ପାଠ ପଢ଼ିପାରିବୁ।
ଯେତିକି ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶାରେ ଯେତିକି ପିଲା ଆମର ୟୁକ୍ରେନରୁ ଫେରିଛନ୍ତି, ପର ମାନେ ଇୟର୍ରେ ଯେତିକି ଯେତିକି ପିଲା ହିସାବ ପଡ଼ିବ, 10 10ଟି ପିଲା ହେଲେ ବି ତାଙ୍କର ବର୍ତ୍ତମାନ ସବୁ କଲେଜ ଫିଲ୍ଅପ୍ ହେଇଯିବ। ସରକାର ନିଶ୍ଚିତ ଭାବରେ ପିଲାଙ୍କୁ ଏଠି ଥଇଥାନ କରିବାର ବନ୍ଦୋବସ୍ତ କରନ୍ତୁ, ନଚେତ୍ ପିଲା ହିଁ ସେମାନଙ୍କର, ସରକାରଙ୍କର ହିଁ ପିଲା, କିନ୍ତୁ ଏ ଭବିଷ୍ୟତ ହେଉଛନ୍ତି ମାନେ ଡକ୍ଟର ଗୋଟିଏ ଗୋଟିଏ ହେଲେ ବର୍ତ୍ତମାନ ଏ ରାଜ୍ୟର ବର୍ତ୍ତମାନ କାମ ଦେବା, ରାଜ୍ୟର ବର୍ତ୍ତମାନ ସମସ୍ତଙ୍କର ସେବାରେ ଲାଗିବେ, ସରକାରଙ୍କର ସେବାରେ ଲାଗିବେ। ଯଦି ସରକାର ଏଥିରୁ ବଞ୍ଚିତ ପିଲାମାନଙ୍କୁ ରଖନ୍ତି, ତାହେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ସରକାର କ'ଣ କରିବେ ସେ କଥା ନିଷ୍ପତ୍ତି ନେବେ। ଏତିକି ସରକାରଙ୍କ ପାଖରେ ମୋର ପ୍ୟାରେଣ୍ଟସ୍ ହିସାବରେ ବିନୀତ ଅନୁରୋଧ, ପିଲାମାନଙ୍କର ଥଇଥାନ କରିବାଟା ନିଶ୍ଚିତ କରନ୍ତୁ ଭାରତରେ।
ଆମର ଏଇ ରାଲିର ଆମର ମେନ୍ ମୁଦ୍ଦା ହେଉଛି ଯେ ଆମେ କେମିତି ଆମେ ଭାରତରେ ରହିବୁ, କାରଣ ଯେହେତୁ ସେଠି ୱାର୍ ଚାଲିଛି ଆଉ ଏବେ ବି ପର୍ଯ୍ୟନ୍ତ ୱାର୍ ବି ସରିନି, ତ ଆମର ସେଠିକି ଯିବା ଆଉ ପସିବୁଲ୍ ବି ନୁହଁ। ଆଉ ଅଦର ୟୁରୋପିଆନ୍ କଣ୍ଟ୍ରି ଗୁଡ଼ା ବି ସବୁଠି କିଛି ନା କିଛି ଚାଲିଛି, ସେଗୁଡ଼ାକ ବି ସେଫ୍ ନୁହଁ। ତ ଆମର ଏଠି ଗୋଟିଏ ମାତ୍ର ସରକାରଙ୍କ ପାଖରେ ନିବେଦନ ରହିଛି କି ଆମକୁ ଏଠାରେ ଭାରତରେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, 2 to 5% seat increase କରାଯାଇ ଆମକୁ ଏଠାରେ ଆକୋମୋଡେଟ୍ କରାଯାଉ।
ପିଲାମାନେ ବହୁତ ଡିପ୍ରେସନରେ ଯାଉଛନ୍ତି। ଯେଉଁ ଯେଉଁ ମାନେ MBBS ପଢ଼ିବା 6 ବର୍ଷ 5 ବର୍ଷର ପାଠପଢ଼ା, କିନ୍ତୁ କମ୍ପ୍ଲିଟ୍ କରିକି ବି ଆମେ ଡିଗ୍ରୀ ପାଇପାରୁନୁ, ଆମର ଡିଗ୍ରୀ ହୋଲ୍ଡରେ ଅଛି। ବହୁତ କଷ୍ଟ ଲାଗୁଛି କି ଏତେ ପାଠ ପଢ଼ି ସାରିଲା ପରେ ବି ଆମକୁ ଏପର୍ଯ୍ୟନ୍ତ ଆକୋମୋଡେଟ୍ କରାଯାଉନି। ଆମେ NM, ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା। ଏହା ଭୁଲ ଧାରଣା କି ଆମେ ନିଟ୍ କ୍ୱାଲିଫାଏ କରିନୁ। ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା। ଆଗରୁ ବି ଢାକାରେ ପାକିସ୍ତାନର ଯେଉଁ ୱାର୍ ହେଇଥିଲା, ପିଲାମାନଙ୍କୁ ଏଇଠି ଆକୋମୋଡେଟ୍ କରାଯାଇଛି। ତ ଆମେ ସେମାନେ ବି ୱାର୍ ଭିକ୍ଟିମ୍ସ ଥିଲେ, ଆମେ ବି ୱାର୍ ଭିକ୍ଟିମ୍ସ, ଆମକୁ ବି ଆକୋମୋଡେଟ୍ କରାଯାଉ, ଆମକୁ ଅବଜର୍ଭ କରାଯାଉ। ଏଥିରେ କାହାର ଲସ୍ ହେବନି।
ଆମେ ବହୁତ ଚେଷ୍ଟା କଲୁ, ଚାରିଆଡ଼କୁ ଗଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମେ ବହୁତ thank you କହିଛୁ କି ଆମକୁ ଏତେ ଶୀଘ୍ର ଅପରେସନ୍ ଗଙ୍ଗାରେ ହେଲ୍ପ କରିକି ଆଣିଲେ। କିନ୍ତୁ ଏବେ ଅପରେସନ୍ ସରସ୍ୱତୀ ପୂରଣ କରିକି ଆମକୁ ଶୀଘ୍ର ଥଇଥାନ କଲେ। ଆମେ ବହୁତ ମାନେ ବହୁତ thank you ହବୁ, ଥ୍ୟାଙ୍କଫୁଲ୍ ହବୁ ଆମକୁ ଆକୋମୋଡେସନ୍ କଲେ ଏଠି।
ଆରମ୍ଭ କର, ସ୍ଲୋଗାନ ଆରମ୍ଭ କର।
ସାର୍ଟିଫିକେଟ୍ ପାଇଥିଲେ ଯଦି।